ଆସିକା ସମବାୟ ଚିନି ଶିଳ୍ପ କର୍ମଚାରୀ ସଂଘର ନୂତନ ସଭାପତି ମନୋନୀତ। ଆସିକା ସମବାୟ ଚିନି ଶିଳ୍ପ କୃଷକ ଭବନଠାରେ କର୍ମଚାରୀ ସଂଘର ଏକ ସାଧାରଣ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଂଘର ଉପଦେଷ୍ଟା ଯୁବ ଆଇନଜୀବୀ ବିଦେଶୀ ନାହକ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏଆଇଟିୟୁସିର ସର୍ବଭାରତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ଏଆଇଟିୟୁସିର ରାଜ୍ୟ ସମ୍ପାଦକ ସୌରୀବନ୍ଧୁ କର, ଗଞ୍ଜାମ ଜିଲ୍ଲା ସମ୍ପାଦକ ଅଳକା ମିଶ୍ର, ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଆଇ ଯୁବ ଆଇନଜୀବୀ ନାରାୟଣ ଜେନା, ଗଞ୍ଜାମ ଜିଲ୍ଲା ଏଆଇଟିୟୁସିର ଅଙ୍ଗନବାଡ଼ି ସମ୍ପାଦକ ରାଜେନ୍ଦ୍ର ଦାସ, ସିପିଆଇ ବରିଷ୍ଠ ଯୁବନେତା ଆଇନଜୀବୀ ସନ୍ତୋଷ କୁମାର ପାଣିଗ୍ରାହୀ, ଆସିକା ସମବାୟ ଚିନି ଶିଳ୍ପ କର୍ମଚାରୀ ସଂଘ ସମ୍ପାଦକ ସହଦେବ ଜେନା, ଚିନି ଶିଳ୍ପର ସମସ୍ତ ଡାଇରେକ୍ଟର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଆସିକା ସମବାୟ ଚିନି ଶିଳ୍ପର ଶ୍ରମିକମାନଙ୍କ ଚାଲିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଆଇଟିୟୁସିର ସମ୍ପାଦକ ସୌରୀବନ୍ଧୁ କର କେନ୍ଦ୍ର ଓ ରାଜ୍ୟରେ ବିଜେପି ଓ ବିଜେଡି ସରକାର ପକ୍ଷରୁ ଉପସ୍ଥାନ ହେବାକୁ ଥିବା ଶ୍ରମିକ ବଜେଟ୍ ଉପରେ ଆଲୋକପାତ କରିଥିଲେ। ଏହାପରେ ସଂଘର 1962 ମସିହାରୁ ସଭାପତି ରହିଥିବା ରାଜ୍ୟ ଏଆଇଟିୟୁସିର ପୂର୍ବତନ ସମ୍ପାଦକ ତଥା ଆସିକା ପୂର୍ବତନ ସାଂସଦ ଓ ବିଧାୟକ ସ୍ୱର୍ଗତ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ମୃତ୍ୟୁବରଣ ପରେ ଖାଲି ପଡ଼ିଥିବା ଆସିକା ସମବାୟ ଚିନି ଶିଳ୍ପର ସଭାପତି ପଦବୀରେ ରାମକୃଷ୍ଣ ପଣ୍ଡାଙ୍କୁ ସଭାପତି ରୂପେ ମନୋନୀତ କରିବା ପାଇଁ ଶ୍ରମିକମାନଙ୍କ ପକ୍ଷରୁ ପ୍ରସ୍ତାବ ଆସିବା ପରେ ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଉପସ୍ଥିତ ଥିବା ସମସ୍ତ ଶ୍ରମିକମାନେ କରତାଳି ଦେଇ ସମର୍ଥନ ଜଣାଇଥିଲେ। ଏହାପରେ ସଂଘ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିବା ବେଳେ ଚିନି ଶିଳ୍ପସ୍ଥିତ ଅଫିସର ସଂଘ ପକ୍ଷରୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନୂତନ ସଭାପତି ରୂପେ ମନୋନୀତ ହୋଇଥିବା ରାମକୃଷ୍ଣ ପଣ୍ଡା ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ସଂଗ୍ରାମରେ ସଫଳତା ଉପରେ ବକ୍ତବ୍ୟ ପ୍ରଦାନ କରିବା ସହ ଆସିକାରେ ବନ୍ଦ ଥିବା ସୂତାକଳରେ ଚାଲିଥିବା ସମସ୍ୟା ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ସହ ଆସିକା ଚିନି ଶିଳ୍ପର ପୂର୍ବ ଗୌରବରାଜି ଫେରାଇ ଆଣିବା ସହ ସ୍ୱର୍ଗତ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ନୀତିକୁ ଅନୁସରଣ କରିବା ପାଇଁ ଶ୍ରମିକମାନଙ୍କୁ ଆହ୍ୱାନ ଦେଇଥିଲେ। ସଭା ଶେଷରେ ଆଇନଜୀବୀ ବୁଲୁ ପାଣିଗ୍ରାହୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତ ଶ୍ରମିକମାନେ ଏକ ଭୋଜି ଆୟୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସ୍କାରୁ ସନାତନ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।